ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କାଳିଆ ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର, ଚାଷୀ ଭାଇମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବୁ କାଳିଆ ଯୋଜନାର କ'ଣ ନୂଆ ଅପଡେଟ୍ ଅଛି। ତା ସହିତ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 କେବେ ଆସିବ ବ୍ୟାଙ୍କ ଆକାଉଣ୍ଟକୁ, ଯାଇକି ବହୁତ ସାରା ଚାଷୀ ଭାଇମାନେ ଅପେକ୍ଷା କରି ବସିଛନ୍ତି। ତା ସହିତ ବି ଆପଣମାନେ ଶୁଣିବାକୁ ପାଇଥିବେ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କୁହାଯାଇଥିଲା, ପଞ୍ଚାୟତ ଇଲେକ୍ସନ୍ ସରିଲା ପରେ, ଫଳାଫଳ ଆସି ସାରିଲା ପରେ ଯାଇକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ଆସିପାରିବ। ଏଥର ପର୍ଯ୍ୟନ୍ତ କ'ଣ ପାଇଁ ଆସିନାହିଁ? ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆସିଲା ଆଉ ଏକ ନୂଆ ଅପଡେଟ୍। କାଳିଆ ଯୋଜନାର ଏକ ନୂଆ ଲିଷ୍ଟ ଜାରି କରାଯାଇଛି। ଯଦି ଆପଣମାନଙ୍କ ଭିତରୁ କୌଣସି ଦର୍ଶକ ବନ୍ଧୁମାନଙ୍କର ସେଇ ଲିଷ୍ଟ ଭିତରେ ନାମ ଥାଏ, ଯାଇକି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 ପାଇପାରିବେ ବୋଲି ଯାଇକି ନୂଆ ଅପଡେଟ୍ ଆସିଛି। ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, କାଳିଆ ଯୋଜନାର ନୂଆ ଲିଷ୍ଟ ଚେକ୍ କରିବା ପାଇଁ ହେଲେ www.odisha.kalia.gov.in official ୱେବସାଇଟ୍କୁ ଯାଇ ବି ଆପଣମାନେ ହିତାଧିକାରୀ ଅପସନ୍ରେ କାଳିଆ ଯୋଜନା ନୂଆ ଲିଷ୍ଟ ଯେଉଁ ଜାରି କରାଯାଇଛି, ଚାହିଁଲେ ବି ଚେକ୍ କରିପାରିବେ। କିନ୍ତୁ ସେ କାଳିଆ ଯୋଜନା ଲିଷ୍ଟ ଚେକ୍ କରିବା ପୂର୍ବରୁ ସରକାରଙ୍କ ତରଫରୁ ଆଉ ଏକ ନୂଆ ଅପଡେଟ୍ ଆସିଥିଲା। କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ବାଧ୍ୟତାମୂଳକ କରିଦିଆଯାଇଥିଲା, ଯାହାଫଳରେ କି କାଳିଆ ଯୋଜନାର ବହୁତ ସାରା ଚାଷୀ ଭାଇମାନେ ଘର ପିଛା ଦୁଇରୁ ତିନି ଜଣ ଲେଖାଏଁ ଆପ୍ଲାଏ କରୁଥିଲେ। ଯାହାଫଳରେ କି ସରକାର କହିଥିଲେ ଘର ପିଛା ଜଣେକେ ଆପ୍ଲାଏ କରିବା ପାଇଁ। ସେଥିପାଇଁ କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିବା ବାଧ୍ୟତାମୂଳକ କରିଦିଆଯାଇଥିଲା, ଯାହାଫଳରେ କି ଘର ପିଛା ଜଣେ ବ୍ୟକ୍ତି ହିଁ କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଉପଯୁକ୍ତ ହୋଇପାରିବେ। ସେକେଣ୍ଡ ଆସୁଛି କାଳିଆ ଯୋଜନାର eKYC, ଯାହାଫଳରେ କି ଯେଉଁ ଚାଷୀ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି, ପ୍ରକୃତରେ ସେମାନେ ଜୀବିତ ଅଛନ୍ତି କି ନାହିଁ, ତା ସହିତ ସେଇ ବ୍ୟକ୍ତି ହିଁ କାଳିଆ ଟଙ୍କା ପାଉଛନ୍ତି କି ନାହିଁ, eKYC କରିବା ପାଇଁ ବାଧ୍ୟତାମୂଳକ କରିଦିଆଯାଇଥିଲା। ଯାହାକି ଯଦି ଆପଣମାନଙ୍କ ଭିତରୁ କୌଣସି ଚାଷୀ ଭାଇମାନେ ଏଥର ପର୍ଯ୍ୟନ୍ତ କାଳିଆ ଯୋଜନା ସହିତ eKYC complete କରିନାହାନ୍ତି, କାଳିଆ ଯୋଜନା ସହିତ ରାସନ କାର୍ଡ଼କୁ ସଂଯୋଗ କରିନାହାନ୍ତି, ସେମାନେ ସର୍ବପ୍ରଥମେ ସଂଯୋଗ କରିନିଅନ୍ତୁ, eKYC କରିନିଅନ୍ତୁ, ଯାହାଫଳରେ କି କାଳିଆ ଯୋଜନାର ଟଙ୍କା ଏଇ ମାସ ଲାଷ୍ଟ ସୁଦ୍ଧା ମିଳିବ ବୋଲି ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିଙ୍କୁ ସେୟାର କରି ବି ଜଣାଇ ଦିଅନ୍ତୁ।